ତାହାକୁ ଆମେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କହିଥାନ୍ତି। ତେଣୁ ଆମେ ବର୍ତ୍ତମାନ କେଉଁଠି କରିଛନ୍ତି ନା ଗାଁର ମୁଣ୍ଡ ପାଖରେ ଆମର ସମାସ ପ୍ରକ୍ରିୟା ହେଇଛି। ତେଣୁ ଗାଁର ମୁଣ୍ଡ ହେବ ବ୍ୟାସ ବାକ୍ୟ। ତେଣୁ ଗାଁ ଏବଂ ମୁଣ୍ଡ ଏଠି ଦୁଇଟି ହେଲା, ଦୁଇଟି ପଦ। ତେଣୁ ଯେଉଁ ଯେଉଁ ପଦକୁ ନେଇକି ଆମର ସମସ୍ତ ପଦ ଗଠିତ, ତାହାକୁ ଆମେ କୁହନ୍ତି ସମସ୍ୟମାନ ପଦ। ତେଣୁ ଏଠାରେ ଦୁଇଟି ହେଲା, ଗାଁ ଆଉ ମୁଣ୍ଡ ଦୁଇଟି ପଦ। ତେଣୁ ଏଇ ଦୁଇଟି ପଦକୁ ଆମେ କ'ଣ କରିବା ନା ସମସ୍ୟମାନ ପଦ ବୋଲି କହିବା। ସେହିପରି ଯେଉଁ ଯେଉଁ ପଦକୁ ନେଇକି ସମସ୍ତ ପଦ ନା ପଦ ଗଠିତ, ତାହାକୁ ଆମେ ସମସ୍ତ ପଦ ବୋଲି କହିଥାନ୍ତି। ତେଣୁ ଏଥିରେ ଗାଁ ମୁଣ୍ଡ ହେଇଗଲା ସମସ୍ତ ପଦ। ସେହିପରି ଗଛରେ ପାଚିଲା, ଗଛ ପାଚିଲା ହେଉଛି। ତେଣୁ ଗଛରେ ପାଚିଲା ଅର୍ଥ ଆମେ।